ଲହରୀ ଆଉଛି, ମାରିଦବ ସମସ୍ତଙ୍କୁ। ମତେ ମାସ୍କ ଦେ ମୋ ମା। ତମେ ଏତେ ଭିଡ଼ କଣ ପାଇଁ କରୁଛ? ତମେ ଜାଣିନା କରୋନାର ତୃତୀୟ ଲହରୀ ଆସୁଛି ବୋଲି? ତୁ ମାସ୍କ ଲଗଉନୁ, ସମସ୍ତେ ମରିଯିବ, ଗୋଟା ଗୋଟା ହେଇ ମରିବ, ସମସ୍ତେ ମରିବ ଗୋଟା ଗୋଟା ହେଇକି। ଟିଭିରେ ଦେଖାଉଛି ନା, କରୋନା ପାଇଁ କେହି ବାହାରକୁ ବାହାରୁନା, ତମେ ମାନେ ବାହାରୁଛ। ମୁଁ କରୋନାକୁ ବହୁତ ଡର। ଆଉ ଗୋଟେ ଲହରୀ ଆଉଛି, ସମସ୍ତେ ମରିବ, ସମସ୍ତେ ମରିବ ଗୋଟା ଗୋଟା ହେଇକି। ଏତେ ଭିଡ଼ଟି, ମୋ କଥା କେହି ଶୁଣୁନାହାନ୍ତି। ମୁଁ ପାଗଳି ବୋଲି ମୋ କଥା କେହି ଶୁଣୁନାହାନ୍ତି।
ଆଙ୍ଗୁଳି ଦେଖେଇ ମୋରି ଆଡ଼େ ବୁଲଉଛନ୍ତି।
ତୁ ଏଠି ମାସ୍କ ଲଗଉନୁ।
ଖାଇବା ଦୋକାନ ଆଗରେ ଆଉ କଣ ମାସ୍କ ଲଗେଇ ବସିବେ?
ଏଇ, ତୁ ମାସ୍କ ଲଗଉନୁ, ଏଠି ଏମିତି ଛିଡା ହେଇଛୁ କଣ ପାଇଁ ଯେ?
ଖାଇବା ପାଇଁ।
ତୁ କଣ ଜାଣିପାରୁନୁ କରୋନାର ତୃତୀୟ ଲହରୀ ଆସୁଛି, ସମସ୍ତେ ମରିବ? ମୋ କଥା କେହି ଶୁଣୁନା। ଯେତେବେଳେ ରୋଗ ଆସିବ ସେତେବେଳେ ସମସ୍ତେ ଜାଣିବ କେତେ ଯେ କରୋନା। ସମସ୍ତେ ଏମିତି ହୁଅ, ମୁଁ କିଛି କହିବିନି। ସମସ୍ତେ ଏମିତି ହୁଅ, ମୁଁ କିଛି କହିବିନି। ଯେତେବେଳେ ସମସ୍ତେ ମରିବ ନା, ସେତେବେଳେ ଜାଣିପାରିବ। କେହି ନ ଶୁଣ, ମୋ କଥା କେହି ନ ଶୁଣ। ସମସ୍ତେ ବୁଲିକି ଖାଉଛନ୍ତି, ଜମା ବାନ୍ଧିକି ରହୁଛନ୍ତି ଏଠି, ମୋ କଥା କେହି ଶୁଣୁନାହାନ୍ତି। ହେ ଭଗବାନ, ଏମାନଙ୍କୁ ବୁଝା କେମିତି କରୋନାର ତୃତୀୟ ଲହରୀ ଆସୁଛି, ପୁଣି ହବ। ସେଇଟା କଣ ଲକ୍ ପଡେ ଓ ଲକଡାଉନ ପୁଣି ହେଇଯିବ। ଯଦି କରୋନା ଆଉ ଥରେ ବଢେ ତାହେଲେ ମୁଁ କଣ କରିବି? କରୋନା ଆଉ ଥରେ ବଢିବ। ଏମାନେ ସବୁ ଫୋପାଡୁଛନ୍ତି। ଆଉ ଥରେ କରୋନା ଆସିବ, ସମସ୍ତେ ମରିବା, ଆମେ ସମସ୍ତେ ମରିବା। ଏ ଏଠି ଏତେ ଭିଡ଼ କଣ ପାଇଁ କରିଛ? ଜାଣିପାରୁନା କରୋନା ଆସୁଛି? ତମେ ଘୁଞ୍ଚିକି ଛିଡା ହଉନା, ମାସ୍କ ଲଗଉନା। ଯେତେବେଳେ ସେ ସମସ୍ତଙ୍କୁ କେଇବ ସେତେବେଳେ ଜାଣିପାରିବ। ମୋ କଥା କେହି ନ ଶୁଣ, ମୁଁ ଯାଉଛି।
କଣ ଖବର ବୁଝିଲ?
ଏ ଏଠି ଏତେ ଭିଡ଼ କଣ ପାଇଁ କରିଛ? ଜାଣିପାରୁନା କରୋନା ଆସୁଛି, ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ ମାରିଦବ। ଘୁଞ୍ଚିକି ଛିଡା ହଉନା। ଏଇଟା ଲଗଉନା ଗୋଟେ, ଏଇଟା ଜାଣିପାରୁନା କଣ ସେଇଟା ଯେମିତି ଟିଭିରେ ଦଉଛି। କରୋନାର ତୃତୀୟ ଲହରୀ ବହୁତ ଶୀଘ୍ର ଆସିବ। ମୋ କଥା କେହି ନ ଶୁଣ। ମୁଁ ପାଗଳି ବୋଲି ମୋ କଥା କେହି ଶୁଣୁନାହାନ୍ତି। ନ ଶୁଣନ୍ତୁ, ସମସ୍ତେ ଆସୁଛନ୍ତି, ଆସୁଛି। ସମସ୍ତେ ଗୋଟି ଗୋଟି ହେଇ ମରିବ, ସମସ୍ତେ ଗୋଟି ଗୋଟି ହେଇ ମରିବ।